ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଫ୍ୟାଟି ଲିଭର ଶୁଣିବାକୁ ବହୁତ କମନ୍ ଲାଗିଥାଏ ଆଉ ନର୍ମାଲ ଡିଜିଜ୍ ଲାଗିଥାଏ, କିନ୍ତୁ ଯଦି ଏହାକୁ ପ୍ରପରଲି ଟ୍ରିଟ୍ ନ କରାଯାଏ, ଏହା ଲିଭର ସେଲ୍କୁ ଡ୍ୟାମେଜ୍ କରିବା ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଏବଂ ଆମ ଲିଭରରେ ଫ୍ୟାଟ୍ ରହିବା ଏଇଟା ସାଧାରଣ କଥା, କିନ୍ତୁ ଆମ ଲିଭରରେ ଯେତିକି ୱେଟ୍ ଅଛି, ଯଦି 5ରୁ 10% ତାର ଫ୍ୟାଟ୍ ଜମିଥାଏ, ସେଇଟାକୁ ହିଁ ଫ୍ୟାଟି ଲିଭର କୁହାଯାଏ। ଲିଭରକୁ ଡାଇଜେଷ୍ଟିଭ୍ ସିଷ୍ଟମର କିଙ୍ଗ କୁହାଯାଏ। ଯଦି ଲିଭରରେ କୌଣସି ପ୍ରକାର ଡାଇଜେଷ୍ଟିଭ୍ ସିଷ୍ଟମରେ ପ୍ରଭାବ ଦେଖାଗଲା, ତାହା ଲିଭର ଉପରେ ଡିରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ ପ୍ରଭାବ ପକାଇଥାଏ। ଖାଲି ଲିଭର ଉପରେ ପ୍ରଭାବ ପକାଇ ନଥାଏ, ତାହା ଓଭରଅଲ୍ ହେଲ୍ଥ ଉପରେ ବି ମଧ୍ୟ ପ୍ରଭାବ ପକାଇଥାଏ। ଲିଭର ଖାଲି ଆମ ଡାଇଜେସନ୍ ପାଇଁ ନୁହେଁ, ତାହା ଓଭରଅଲ୍ ହେଲ୍ଥ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଲିଭର କୋଲେଷ୍ଟ୍ରଲକୁ ମେଣ୍ଟେନ୍ କରିବା ସାଙ୍ଗରେ ଆମର ବଡ଼ିରେ ଯେଉଁ ସବୁ ହରମୋନ୍ ବାହାରୁଛି, ତାହା ଲିଭର ସେଇ ହରମୋନ୍ ବନେଇବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ଫ୍ୟାଟି ଲିଭର ହେବାର ମୁଖ୍ୟ କାରଣ କ'ଣ ରହିଛି? ପ୍ରଥମେ ହେଲା ଜେନେଟିକ୍ ବା ବଂଶଗତ, ଓବେସିଟି, ମୋଟାପଣ। ତୃତୀୟ ହେଲା ଆପଣଙ୍କ ଡାଏଟ୍ ଏବଂ ଲାଇଫଷ୍ଟାଇଲ୍। ଚତୁର୍ଥ ହେଲା ଆପଣ କୌଣସି ଆଲକୋହଲ, ସ୍ମୋକିଂ ଏଇସବୁ ଜିନିଷ ନେଉଛନ୍ତି ଏବଂ କୌଣସି ପ୍ରକାର ମେଡ଼ିସିନ ଯଦି ଆପଣ ଖାଉଛନ୍ତି କିମ୍ବା ୱେଟ୍ ଗେନ୍ ହଠାତ୍ ହେଇଯାଉଛି କିମ୍ବା ୱେଟ୍ ଲସ୍ ମଧ୍ୟ ହେଇଯାଉଛି, ଏଇସବୁ କାରଣ ମୁଖ୍ୟ ରହିଲା ଏବଂ ଡାଇବେଟିସ୍ ମଧ୍ୟ ବି। ଫ୍ୟାଟି ଲିଭର ଦୁଇ ପ୍ରକାରର। ପ୍ରଥମେ ହେଲା ଆଲକୋହଲିକ୍ ଫ୍ୟାଟି ଲିଭର, ଦ୍ୱିତୀୟ ହେଲା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ଦୁଇଟା ଯାକ ଫ୍ୟାଟି ଲିଭର ରିଭର୍ସ କରିଥାଏ ଯଦି ଆପଣ ପ୍ରପରଲି ଟ୍ରିଟ୍ ନ କରିଥାନ୍ତି। ମୁଁ ଆପଣଙ୍କୁ 8ଟା ବେଷ୍ଟ ହୋମ୍ ରେମେଡ଼ିଜ୍ କହିବି, ଯାହା ଆପଣ ଟ୍ରାଏ କରିପାରିବେ। ପ୍ରଥମେ ହେଲା apple cider vinegar। Apple cider vinegar ଯଦି ଆପଣ ହାଲକା ଉଷୁମ ପାଣିରେ ଗୋଟେ spoon apple cider vinegar add କରିକି ଖାଉଛନ୍ତି, ଏହା ଆପଣଙ୍କ ଲିଭର ଇନଫ୍ଲାମେସନକୁ କ୍ୟୁର୍ କରିଥାଏ, ବଡି ଇନଫ୍ଲାମେସନ କ୍ୟୁର୍ କରିଥାଏ, ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣଙ୍କୁ ଦିନକୁ ଏଇଟା ଦୁଇଥର ନେବାକୁ ପଡ଼ିବ ଆଉ 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ଆପେଲ୍ ସାଇଡର ଭିନେଗାର ନେଇପାରିବେ। ସେକେଣ୍ଡ ହେଲା ଲେମନ୍। ଲେମନରେ ଭିଟାମିନ୍ ସିର ମାତ୍ରା ରହିଛି। ଏହା ବଡି ଇନଫ୍ଲାମେସନ, ଲିଭର ର ଯଦି ଫ୍ୟାଟ୍ ଆକ୍ୟୁମୁଲେଟ୍ ହେଇକି ରହିଥାଏ, ତାହା ମଧ୍ୟ କ୍ୟୁର୍ କରିଥାଏ। ଭିଟାମିନ୍ ସିର ମାତ୍ରା ରହିଛି। ସ୍ପେଶିଆଲି ଲେମନରେ ଗ୍ଲୁଟାଥାଇନ୍ କରିକି ରହିଛି, ଯାହା ଆପଣଙ୍କ ଏନଜାଇମ୍ ପ୍ରଡ୍ୟୁସ୍ କରିବାରେ ସାହାଯ୍ୟ କରେ। ଉଷୁମ ପାଣିରେ ଗୋଟେ ଚାମଚ ଲେମନ୍ ଆଡ଼୍ କରିକି ଖାଇବେ। ଯଦି ଦରକାର ପଡ଼ିବ ଆପଣ ମହୁ ବି ଆଡ଼୍ କରିପାରିବେ। ଦିନକୁ 2ରୁ 3 ଥର କରିକି ଆପଣ ପିଇବେ। 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ପିଇବେ। ଦିନକୁ ଥରେ ପିଇଲେ ଏହା ହେବ ନାହିଁ, ଆପଣଙ୍କୁ 2ରୁ 3 ଥର ପିଇବାକୁ ପଡ଼ିବ। ତୃତୀୟ ହେଲା ଗ୍ରୀନ୍ ଟି, ଦିନକୁ ଦୁଇଥର କରିକି ଆପଣ ନେବେ। ଚତୁର୍ଥ ହେଲା ହଳଦୀ। ହଳଦୀ ଆପଣଙ୍କ anti bacterial, anti inflammatory properties ରହିଛି। ଆପଣ ଉଷୁମ ପାଣିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇକି ଆପଣ ପ୍ରତ୍ୟେକ ଦିନ ସକାଳେ ପିଇପାରିବେ। ତାପରେ ପପେୟା। ପପେୟାରେ ବହୁତ ଭଲ ଏନଜାଇମ୍ ରହିଛି। ଆପଣ ପପେୟା ଏନି ଟାଇମ୍ ଖାଇପାରିବେ। ଯଦି ଆପଣ ଫ୍ରୁଟ୍ସ ପପେୟା ଖାଉଛନ୍ତି, 250 ଗ୍ରାମ ଖାଇପାରିବେ। ଯଦି ପପେୟାର ସିଡ୍ସକୁ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ପପେୟା ସିଡ୍ସକୁ ଆପଣ ଖରାରେ ଶୁଖେଇ ସାରିବେ, ତାହା ଭଲ ଶୁଖି ସାରିଲା ପରେ ଆପଣ ତାକୁ ପାଉଡ଼ର ଫର୍ମରେ ନେଇକି ଉଷୁମ ପାଣିରେ ବି ମଧ୍ୟ ଖାଇପାରିବେ। ନେକ୍ସଟ ହେଲା ଆପଣଙ୍କର ଜିରା ୱାଟର। ଜିରାକୁ ଆପଣ ରୋଷ୍ଟ କରିକି ପାଉଡ଼ର ଫର୍ମରେ ନେଇକି ବି ଗୋଟେ ଚାମଚ ଖାଇପାରିବେ, କିମ୍ବା ଆପଣ ନର୍ମାଲ ଜିରାକୁ ରାତିରେ ଭିଜେଇକି ତା ପାଣି ମଧ୍ୟ ପିଇପାରିବେ, କିମ୍ବା ଉଷୁମ ପାଣିରେ ଜିରା ଖାଇବା ବି ମଧ୍ୟ ଖାଇପାରିବେ। ମେଥି। ମେଥି ଖାଲି ଆପଣଙ୍କର ସୁଗର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିନଥାଏ, ଏହା ଲିଭରକୁ ବି ମଧ୍ୟ ଟକ୍ସିନକୁ ବାହାର କରିବାରେ ବି ମଧ୍ୟ ସାହାଯ୍ୟ କରେ। ଏଗେନ୍ ଆପଣ ମେଥିକୁ ବି ରୋଷ୍ଟ କରିକି ତାର ପାଉଡ଼ର ଫର୍ମରେ ଖାଇପାରିବେ, କିମ୍ବା ଆପଣ ମେଥି ୱାଟର, ରାତିରେ ଭିଜେଇଥିବା ମେଥି ସକାଳୁକୁ ତା ପାଣି ପିଇପାରିବେ। ଆପଣ ସିଡ୍ ସହିତ ଖାଇପାରିବେ କିମ୍ବା ୱିଦାଉଟ୍ ସିଡ୍ ସହିତ ଖାଇପାରିବେ। ମେଥିକି ଯଦି ଆପଣ ପାଉଡ଼ର ଫର୍ମରେ ଖାଇବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟଲି ବି ମଧ୍ୟ ଖାଇପାରିବେ, ଉଷୁମ ପାଣିରେ ଆପଣ ପିଇପାରିବେ। ମେଥି ପାଉଡ଼ର ଏବଂ ଉଷୁମ ପାଣି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ପିଇବେ। ଆମ୍ଲା। ଆମ୍ଲା ଦିନକୁ 2ଟା କରିକି ଆପଣ ଖାଇପାରିବେ। ତ ଏଇଟା ବେଷ୍ଟ ଆପଣଙ୍କୁ ହୋମ୍ ରେମେଡ଼ିଜ୍ ରହିଲା ଫ୍ୟାଟି ଲିଭରକୁ କ୍ୟୁର୍ କରିବା ପାଇଁକି। ଆପଣ ଡାଏଟ୍, ୟୋଗା କିମ୍ବା ଏକ୍ସରସାଇଜ୍, ଏତିକି ହୋମ୍ ରେମେଡ଼ିଜ୍ କରନ୍ତୁ। ଡାଏଟ୍ ଉପରେ ଆପଣ ବିଶେଷ କରିକି ଧ୍ୟାନ ଦେବେ। କୌଣସି ବିଶେଷ ତେଲ ମସଲା ହେଲା, ବହୁତ ନନଭେଜ୍ ହେଲା, ଅଣ୍ଡା, ମିଟ୍, ରେଡ୍ ମିଟ୍, ଫିଶ୍ ଏଇସବୁକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଆଲକୋହଲ, ସ୍ମୋକିଂଠୁ ଦୂରେଇ ହିଁ ରୁହନ୍ତୁ। ଅଏଲ୍ ବାର ବାର ଅଏଲ୍, ରିୟୁଜ୍ ଅଏଲ୍ ବ୍ୟବହାର କରନ୍ତୁନି। ଆପଣ ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି, ଆପଣ ଦେଖନ୍ତୁ ତାର ଫ୍ୟାଟ୍ର କଣ୍ଟେଣ୍ଟ କେତେ ରହିଛି। ଆପଣଙ୍କୁ ମୋର ସର୍ଟ ଭିଡ଼ିଓଜରେ ବି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଦିଏ। ଆପଣ ପ୍ରତ୍ୟେକ ଦିନ କେତେ ଲିଟର ପାଣି ପିଇବା କଥା, କେତେ ଅଏଲ୍ ୟୁଜ୍ କରିବା କଥା, ଆପଣ ମୋର ଡେଲି ସର୍ଟସ୍ ଭିଡ଼ିଓଜକୁ ଦେଖନ୍ତୁ, ଆପଣ ଜାଣିପାରିବେ କି କେଉଁ ପ୍ରକାର ଲାଇଫଷ୍ଟାଇଲ୍ ଉପରେ। ମୋର ଲଙ୍ଗ୍ ଭିଡ଼ିଓଜ୍ ବି ଆପଣ ଯାଆନ୍ତୁ, ବହୁତ ସାରା ଡିଜିଜ୍ ଆଉ ଡାଏଟ୍ ଉପରେ ବି ମୁଁ ଆପଣଙ୍କୁ ସବୁ ଜିନିଷ କହିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।